ଦହିବରା ଆଳୁଦମକୁ ଦେଖି ଆପଣମାନେ ଜାଣିସାରିବେଣି, ଆମେମାନେ ଓଡ଼ିଆ ଖାଇବା ହିଁ ଆସିଛୁ। ତ ମୋ ହାତରେ ଅଛି ଦହିବରା ଆଳୁଦମର ଫୁଲ୍ ପ୍ଲେଟ୍, ଯାହାର ପ୍ରାଇସ୍ ମାତ୍ର 30 ଟଙ୍କା।
ରାଗ ହେଲେ ଟେଷ୍ଟ ଭଲ ଲାଗିବ।
ଦେଖିପାରୁଥିବ, ଲେଖା ହେଇଛି କଟକ ଚାଟ୍। ଋଷି, ତୁ ପରା ଚାଟ୍ ଖାଇବୁ ପରା? ଏଠି ଦେଖ, ଏଠି କଟକ ଚାଟ୍ ଲେଖା ହେଇଛି, ହେଲା। କଟକ ଚାଟ୍ ମିଳୁଛି ଏଠି। କଟକର ଦହିବରା ଏଠି, ଚାଟ୍ ବି ମିଳୁଛି ଏଠି। ଆଉ ଯେହେତୁ ଋଷିର ପୂର୍ବ ରାତିରେ ଚାଟ୍ ଖାଇବାର ସ୍ୱପ୍ନ ଦେଖିଥିଲା, ତ ସେ ଅର୍ଡ଼ର କଲା ଫୁଲ୍ ପ୍ଲେଟ୍ ଚାଟ୍। ତ ତାପରେ ସପ୍ର ଓନର୍ ରେକମେଣ୍ଡ କଲେ, ଗୋଟେ ପ୍ଲେଟ୍ ଗୁପଚୁପ୍ ନିଅନ୍ତୁ ଆଉ କେମିତି ଲାଗୁଛି କୁହନ୍ତୁ। ଦହି ସେପଟେ ପକେଇ ରଞ୍ଜିତ ଖାଇସାରିଲା ପରେ, ହଁ, ଖାଇସାରିଲା ପରେ ଏତିକି ବଳିଛି।
ରସଗୋଲା ବି ଆମର ନୟାଗଡ଼, ଛେନାପୋଡ଼ଟା କିନ୍ତୁ ନୟାଗଡ଼।
କୋଲକାତା ହଟ୍ ରୋଲ୍ ଅଛି, ଆସିକି ବାଡ଼ିବେ ଆସିକି ତମକୁ।
ଭାଙ୍ଗିଦେ।
ପୋଡ଼ି ଯାଇଛି ପୁରା।
ତୋ ମୁଣ୍ଡ ପୋଡ଼ି ଯାଇଛି ନା?
ନା, ସେଇଥିପାଇଁ କହିଲି।
ହଁ, ସେଇଆ।
ପୋଡ଼ିବ କେତେ ଫ୍ଲେଭର।
କଣ ତୁ ଶିବୁ, କଣ କହୁଛୁ? ଖାଇଦେବେ।
Charcoal flavour. ତ ଦୋକାନର ନାଁ ରହିଲା ସାଇରାଜ ନ୍ୟୁ ଗାଙ୍ଗୁରାମ। ତ ଲୋକେସନର ଡିଟେଲ୍ସ ଓନରଙ୍କ ମୁହଁରୁ ଶୁଣିନେବା। ଆପଣ କଟକରୁ କେଉଁଠି ବିଲଙ୍ଗ କରନ୍ତି?
ଆମେ ନିଆଳି।
ନିଆଳି।
ଲୋକେସନ୍ ଆପଣ ଏକ୍ଜାକ୍ଟଲି ଗୋଟେ କାମ କରିବେ, ଡାଇରେକ୍ଟ ଏସିଆ ଡେଣ୍ଟାଲ କଲେଜ ରୋଡ଼ ମାରିଦେବେ, ଜୁସ୍ ବାର୍ ମାରିଦେବେ, ନହେଲେ ମା ମଙ୍ଗଳା ଓଡ଼ିଆ ରେଷ୍ଟୁରାଣ୍ଟ ନିୟର ବାଇ ମାରିଲେ ଆପଣ ପାଇଯିବେ। ମୁନିଗୁଲାରେ ବହୁତ ସାରା ବହୁତ ସାରା ଓଡ଼ିଆ ଭାଇ ବି ଅଛନ୍ତି, ବହୁତ ସାରା ଆସୁଛନ୍ତି। କାହାର କ'ଣ ରେସ୍ପନ୍ସ ମୋତେ ଲାଗୁଛି, ଯଦି ଏଇ ଜାଗାରେ ପହଞ୍ଚିବେ ସେ କଷ୍ଟମରଙ୍କ ସକାଶେ, ନା କି ମୁଁ ମୋର ଇଏ ହିସାବରେ, କଷ୍ଟମରଙ୍କ ରିଭ୍ୟୁ, କଷ୍ଟମରଙ୍କ ଭଲ ପାଇବା ଯୋଗୁଁ ଆମେ ଏଇ ଜାଗାରେ ପହଞ୍ଚିଛୁ।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।
ଭାଇ, ଆପଣଙ୍କ ନାଁଟା?
ମୋ ନାଁଟା ସତ୍ୟଭୂଷଣ ମହାପାତ୍ର। ଲାଷ୍ଟ 10 ବର୍ଷ ହେଲାଣି ବାଙ୍ଗାଲୋର ରହିଲିଣି। ଓଡ଼ିଆ ହିସାବରେ ଆମେ ଖୋଜୁଥିଲୁ ସବୁବେଳେ ଯେ ମାନେ ନୂଆ ଟେଷ୍ଟ, ନୂଆ ଭଲ, ମାନେ ବେଶୀ ସ୍ପେଶାଲି ଛୋଟ ଛୋଟ ବରା ଆଉ ତରକାରୀ ମୋତେ ଏଠି ଭଲ ଲାଗେ। ସେଥିପାଇଁ ମୁଁ ରେଗୁଲାରଲି ପ୍ରାୟ ଆସିବାକୁ ଚେଷ୍ଟା କରେ। ଆଉ ଆମେ ମିଠା ଫିଠା, ମାନେ ମାସିକିଆ, ଝିଅର ମାସିକିଆ ହେଲା କି ଏକୋଇଶିଆ ହେଲା କି ପୁଅର ଇଏ ହେଲା, ସେସବୁ ଜିନିଷ ପାଇଁ ବି ଆମେ ଅର୍ଡ଼ର କରୁ, ମାନେ ମିଠା ଫିଠା ଏଠି
ସ୍ପେଶାଲି ଆପଣଙ୍କୁ କ'ଣ ଭଲ ଲାଗେ?
ଏଇ ଜାଗାରେ ରସଗୋଲା ବହୁତ ଭଲ ଲାଗେ। ପାହାଡ଼ ରସଗୋଲା ଟାଇପ୍ର ଟେଷ୍ଟ, ସେକେଣ୍ଡ ଟେଷ୍ଟ କହିଲେ ଏଇଠି ଆମକୁ ମିଳିଯାଏ ସୁବିଧା। ଆମେ ଖାଉ, ଚାଟ୍ ବି ମିଳେ। ଆଉ ସିଏ ତ ନାରାୟଣ ଯିଏ ଦୋକାନ କରିଛି, ତାର ଆଉ ଗୋଟେ ବି ବ୍ରାଞ୍ଚ ଅଛି ବି ଆମର ସାଙ୍ଗ, ଆଉ ସେଥିପାଇଁ ସେ ବହୁତ ଭଲ, ସର୍ଭିସ୍ ବି ତାର ବହୁତ ଭଲ। ଯେଉଁ ପିଲାମାନେ ବି ଅଛନ୍ତି, ସେମାନଙ୍କ ବିହେଭିୟର ବି ଭଲ। ମାଉସୀ ଯିଏ ସବୁବେଳେ ଥାଆନ୍ତି, ମାନେ ଘରୋଇ ମାଙ୍କ ଫିଲ୍ କରାନ୍ତି, ମାନେ କ'ଣ ପୁଅ ଖାଇଛ, କ'ଣ ଆସ ଖାଇବ।
ତ ରେଟ୍ ଆଫୋର୍ଡେବଲ୍ ରହିକି?
ରେଟ୍ ଆଫୋର୍ଡେବଲ୍ ପ୍ରାଇସ୍, ସବୁବେଳେ ସବୁବେଳେ ରେଟ୍ ଆଫୋର୍ଡେବଲ୍ ପ୍ରାଇସ୍। ବାଙ୍ଗାଲୋରରେ ଯଦି ମାନେ ଭଲ ଜାଗାରେ ଖାଇବାକୁ ହେଲେ ମୁନେକୋଲାଲା ମାରାଥାଲି ଏରିଆରେ ତ ମୁଁ କହିବି ଏଇଟା ଗୋଟେ ବେଷ୍ଟ ପ୍ଲେସ୍ କି ଖାଇବା ପାଇଁ।
ଓଡ଼ିଆମାନଙ୍କ ପାଇଁ କୋଉଠି ବେଷ୍ଟ?
ଓଡ଼ିଆମାନଙ୍କ ପାଇଁ ଆଉ ଓଡ଼ିଆ ଟେଷ୍ଟ ଆଉ
ବାହାରେ ରହିକି ମଧ୍ୟ
ବାହାରେ ରହିକି ମଧ୍ୟ, ଦୂରରେ ରହିକି ମଧ୍ୟ ଓଡ଼ିଆ ଟେଷ୍ଟ ଗୋଟେ ଆମକୁ ପରସି ଦିଏ ସବୁବେଳେ, ଆଉ ସେଇଟା ଭଲ ଲାଗେ। ଛୋଟ ଛୋଟ ବରା ତରକାରୀ ମୁଁ ଯେତେବେଳେ ଆସେ ଅର୍ଡ଼ର କରି ଖାଏ, ଆଉ ବେସିକାଲି ସେଇଟା ମୋତେ ସବୁଠୁ ବେଶୀ ଭଲ ଲାଗେ।
ମୋ ନାଁ ଅପୂର୍ବ।
ଭାଇ, ଆପଣଙ୍କ ଆଚ୍ଛା, ଏଠି କେତେ ବର୍ଷ ହେଇଗଲାଣି ଆପଣ ସବୁ?
ମୋର ଏଠି ବାଙ୍ଗାଲୋରରେ 4 ବର୍ଷ ହେଇଗଲାଣି।
ଆଚ୍ଛା, ଦୋକାନ କେମିତି କ'ଣ, ଖାଇବା କେମିତି କ'ଣ?
ବଢ଼ିଆ ବଢ଼ିଆ ଖାଇବା। ମାନେ ସମ୍ପର୍କରେ ଯଦି କହିବାକୁ ଗଲେ ଏଇଠି ମିଠା ବଢ଼ିଆ, ସବୁଠୁ ବଢ଼ିଆ ହେଲା ଚାଟ୍। ଏବେ ମୁଁ ଆଜି ନୂଆ ଦେଖୁଛି ଗୋଟେ ଗୁପଚୁପ ମାନେ ଷ୍ଟାର୍ଟ ହେଇଗଲାଣି, ମାନେ it should be tried.
ଆଚ୍ଛା, ଯଦି ଆମେ ପଚାରିବା ଗୋଟେ ଓଡ଼ିଶାଠୁ ଏତେ ଦୂରରେ ରହିକି ଖାଇବା କେମିତି କ'ଣ, ଅବଭିୟସଲି ସମସ୍ତେ ମିସ୍ କରନ୍ତି।
ଅବଭିୟସଲି, ଆଉ ସେଥିପାଇଁ ଆମର ମାନେ ସେତିକି ଇଚ୍ଛା ବି ହୁଏ କି ଗୋଟେ ଓଡ଼ିଆ ଜାଗାକୁ ଯାଇକି ଆମେ ଟିକେ ଖାଇଦେବା, ସେଇଠିର ଟେଷ୍ଟ ଟିକେ ଆଣିଦେବା। ତ ଏଇଠି ଆସିକି ଲାଗିଲା କି ହଁ, ସେଇଟା ତ ବହୁତ ହି ବଢ଼ିଆ ଆଉ ପସିବଲ୍ ଆମ ପାଇଁକା।
ତ ଆପଣଙ୍କୁ କ'ଣ ଭଲ ଲାଗେ?
ଏଇଠି ମୁଁ ସ୍ପେଶାଲି ବରା ଟିକେ ଭଲ ଲାଗେ। ମୁଁ ଟିକେ ବରା ଟିକେ ଲଭର। ଆଉ ବରା ଛାଡ଼ିକି ଯଦି ବରା ନ ମିଳିଲା ତ ଆମେ ଚାଟ୍। ଆଉ କିନ୍ତୁ ମୁଁ ଯେତେବେଳେ ଆସେ, ବରା, ଚାଟ୍, ମିଠା ସବୁ ଟିକେ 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 କରିକି ଟ୍ରାଏ କରିକି।
ମାନେ କହିବାକୁ ଗଲେ ଆପଣ ନୀତିଦିନିଆ ଗରାଖ ଗୋଟେ ଏଇଠି ଆଉ।
ହଁ, ନିହାତି।
ଆଚ୍ଛା, ଠିକ୍ ଅଛି ଭାଇ, ଧନ୍ୟବାଦ।